ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କେତେ ଗୋଟି ଜାଣିବା କଥା। ଗୁରୁଦେବ ଶିଷ୍ୟକୁ ଗୋଟି ଗୋଟି କରି ଶିଷ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶିଷ୍ୟ ନିରଞ୍ଜନ ହାତ ଯୋଡ଼ି ପୁଛା କଲେ, ଗୁରୁଦେବ, ଆପଣ ଆଜି ବ୍ରହ୍ମଶରଣ ଓ ସାଧୁ ବିଷୟରେ କୁହନ୍ତୁ। ଏହା ମୁଁ ଜାଣିବା ସହିତ ଜଗତ ଭଗତମାନେ ମଧ୍ୟ କିଛି ଜାଣିବେ। ଗୁରୁଦେବ କହିଲେ, ହେଉ ଶୁଣ, ବସ ନିରଞ୍ଜନ ଶୁଣ କଥା, ମହିମା ଧର୍ମର ଅପୂର୍ବ ଗାଥା। ପ୍ରଥମେ ଶୁଣ ଶୌଚ ବିଷୟରେ। ଶୌଚ କ'ଣ ଓ ଶୌଚ କେତେ ପ୍ରକାର ଏହା ଜାଣିଛ? ଗ୍ରାମରୁ ଯେଉଁମାନେ ଆସିଥିଲେ ତହିଁ ମଧ୍ୟରୁ ଜଣେ କହିଲେ, ସ୍ନାନ କରିବାକୁ ତ ଶୌଚ କୁହାଯାଏ, ତାହା ପୁଣି ପୋଖରୀ ପାଣିରେ ସ୍ନାନ, ନାଳ ପାଣିରେ ସ୍ନାନ, କୂଅ ପାଣିରେ ସ୍ନାନ, ବର୍ଷା ପାଣିରେ ସ୍ନାନ, କିମ୍ବା ଯଦି କାହାକୁ ଜ୍ୱର ହୋଇଥାଏ ସେ ଗରମ ପାଣିରେ ସ୍ନାନ କରିବ, ଏହାକୁ ତ ଶୌଚ କୁହାଯାଏ। ଆପଣ ଆଉ କିଛି ଭଲ ଜାଣିବା କଥା କୁହନ୍ତୁ, ଆମମାନେ ଶୁଣିବୁ, ଆମେ ତ ଶୌଚ ବିଷୟରେ ଜାଣିଛୁ। ଗୁରୁଦେବ କହିଲେ, ହେଉ ବାପା ଶୁଣ, ତମେମାନେ ଯେତେ ପ୍ରକାର ସ୍ନାନ କଥା କହିଲ ତାହା ତମେ ଜାଣିଛ, କିନ୍ତୁ ତାହା ପ୍ରକୃତ ଅର୍ଥ ନୁହେଁ, ସେଇଟା ଶୌଚ ହେବ ନାହିଁ। ଗୋଟାଏ ହେଲା ଶୁଦ୍ଧ ସ୍ନାନ ଓ ଗୋଟାଏ ହେଲା ଅଶୁଦ୍ଧ ସ୍ନାନ। ଗ୍ରାମବାସୀ କହିଲେ, ତାହା ସ୍ନାନ କଲେ ତ ଶୁଦ୍ଧ ହୁଏ, ତାହା ପୁଣି ଅଶୁଦ୍ଧ ହେଲା କିପରି? ଗୁରୁଦେବ କହିଲେ, ହଁ, ତାହା ମଧ୍ୟରେ ଶୁଦ୍ଧ ଅଶୁଦ୍ଧ ଅଛି। ଆମେମାନେ ଜଳରେ ସ୍ନାନ କରିବା ଦ୍ୱାରା ଶରୀରରୁ ଅପରିଷ୍କାର ଧୋଇ ହେଇଯାଉଛି। ଆମ ଶରୀରରେ ଯେଉଁ ଧୂଳିମଳି ଲାଗିଛି ତାହା ସଫା ହୋଇଯାଉଛି, କିନ୍ତୁ ଶୁଦ୍ଧି ହୋଇପାରୁନାହିଁ। ତମେମାନେ ଏପରି ବୁଝିପାରିବ ନାହିଁ। ମୁଁ ଗୋଟିଏ ଉଦାହରଣ ଦେଇ ମୁଁ ତମକୁ ବୁଝାଇ ଦେଉଛି, ତମେ ନିଜେ ନିଜେ ବୁଝିପାରିବ କେଉଁଟା ଶୁଦ୍ଧି କେଉଁଟା ଅଶୁଦ୍ଧି। ହଉ, ତମେମାନେ କୁହ, ଗଙ୍ଗା ଜଳରେ ସ୍ନାନ କଲେ କ'ଣ ହୁଏ? ଉତ୍ତର ଦେଲେ, ଶରୀର ଶୁଦ୍ଧି ହୁଏ। ଯମୁନା ଜଳରେ ସ୍ନାନ କଲେ କ'ଣ ହୁଏ? ଶରୀରରେ ଶୁଦ୍ଧି ହୁଏ। ତେବେ ତମେମାନେ ତମ ଜୀବନ ଥିବା ମଧ୍ୟରେ ଥରେ ହେଲେ ଗଙ୍ଗା, ଯମୁନା, ନର୍ମଦା ଏ ଜଳରେ ସ୍ନାନ କରିଛ କି? ଉତ୍ତର ଆସିଲା, ନା ଆଜ୍ଞା, ଅର୍ଥ ଅଭାବରୁ ଆମେ ଯାଇପାରୁନାହୁଁ। ଆହୁରି ଗୋଟାଏ କଥା, ତମେମାନେ ଯେପରି ନଦୀ ଜଳରେ ସ୍ନାନ କଲେ ଶରୀର ଶୁଦ୍ଧି ହୁଏ ବୋଲି କହିଲ, ଆଉ ନଦୀ ପାଣି ପବିତ୍ର ବୋଲି କହିଲ, ତେବେ ସେହି ପାଣିରୁ ପେଟେ ପିଇଦେଲେ ଶରୀର ତ ଆହୁରି ଶୁଦ୍ଧି ହୋଇଯାନ୍ତା। ଉତ୍ତରରେ କହିଲେ, ଛି ଛି, ସେ ପାଣି କ'ଣ ପିଇ ହେବ? ତହିଁରେ ପା କେତେ ଅସନା ଭାସୁଥିବ, ମଲା ଜୀବ ଭାସୁଥିବେ, କାରଖାନାର ବିଷାକ୍ତ ପାଣି ମିଶୁଛି, ସହରର ଆବର୍ଜନା ପାଣି ଡ୍ରେନ୍ ନାଳି ମଧ୍ୟରେ ଆସି ସେ ନଦୀରେ ମିଶୁଛି।
ସେ ପାଣିରେ ସ୍ନାନ କଲା ପରେ ଆମେ ପରା ଆମ ଲୁଗାରେ କି ସେଇ ମଇଳା ଗୁଡ଼ା ଲାଗିଯାଉଛି, ତାକୁ ଆମେ ଉପରକୁ ଆସିକି ଝାଡ଼ୁଛୁ, ନହେଲେ ଘୃଣା ଲାଗୁଛି। ତେବେ ପାଣି କିପରି ପବିତ୍ର ହେଲା? ମନରେ ଯଦି ଘୃଣା ଭାବ ଆସିଲା, ପାଣି ପବିତ୍ର ହେଲା କିପରି? ବାବା କହିଲେ। ଗ୍ରାମବାସୀ ସମସ୍ତେ ଚୁପ୍। କିଛି ସମୟ ପରେ ଜଣେ କହିଲେ, ତେବେ କ'ଣ ସେ ପାଣିରେ ସ୍ନାନ କରିବା ଅନୁଚିତ ଆଜ୍ଞା? ବାବା କହିଲେ, ହଁ, ସେ ପାଣିରେ ସ୍ନାନ କରିବା ଅନୁଚିତ। ତେବେ ପ୍ରକୃତରେ ଗଙ୍ଗା, ଯମୁନା, ନର୍ମଦା ଜଳରେ ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧି ଓ ଆତ୍ମା ଶୁଦ୍ଧି ମଧ୍ୟ ହୁଏ। ଗ୍ରାମବାସୀ କହିଲେ, ଆମେ କିଛି ବୁଝିପାରିଲୁ ନାହିଁ। ଏଣେ କହୁଛନ୍ତି ତହିଁରେ ସ୍ନାନ କଲେ ଅଶୁଦ୍ଧି, ପୁଣି କହୁଛନ୍ତି ସ୍ନାନ କଲେ ପବିତ୍ର ହେବ। ତେବେ କ'ଣ ଆଉ କୋଉଠି ସେଇ ନଦୀ ଅଛି? ବାବା କହିଲେ, ଅଛି, ସେହି ନଦୀ ଆହୁରି ଅଛି, ଯାହାକି ପବିତ୍ର ନଦୀ। ତହିଁରେ ତମେମାନେ ସ୍ନାନ କଲେ ଶରୀର ଶୁଦ୍ଧି ହେବ। ଯେଉଁ ନଦୀର ଜଳରେ ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ବହୁ ପୁରୁଣା ଯୁଗରୁ ସ୍ନାନ କରି ଆସୁଛନ୍ତି, ସେହି ନଦୀରେ ସ୍ନାନ କରିବ। ଗ୍ରାମବାସୀ କହିଲେ, ତେବେ ସେ ନଦୀ କେଉଁଠି ଅଛି, ଆମେ କିପରି ଜାଣିବୁ? ବାବା କହିଲେ, ତାହା ଆମମାନଙ୍କ ପାଖରେ ଅଛି, ତମରି ଗୃହରେ ଅଛି, ତମେ ସେହିଠାରୁ ପାଇପାରିବ। ସେହି ଜଳରେ ସ୍ନାନ କଲେ ତ୍ରିବେଣୀ ସ୍ନାନ ତୀର୍ଥର ପୁଣ୍ୟ ଫଳ ମିଳିବ। ଗ୍ରାମବାସୀ କହିଲେ, ତାହା ପୁଣି କ'ଣ? ବାବା କହିଲେ, ସବୁ କହିବି, ତମେ ପ୍ରଥମେ ଏହି ଫଟୋଟିକୁ ଦେଖ। ଏହା କେଉଁ ଫଟୋ ବୋଲି ଜାଣିପାରୁଛ? ଗ୍ରାମବାସୀ କହିଲେ, ଏହା ଗୋମାତା କାମଧେନୁଙ୍କର ଫଟୋ। ବାବା କହିଲେ, ହଁ, ଏହି ଯେଉଁ ଦେବାଦେବୀମାନଙ୍କୁ ଦେଖୁଛ, ସେମାନେ ଯେଉଁ ସ୍ଥାନରେ ତାଙ୍କର ଛବି ଅଛି, ସେହି ସ୍ଥାନମାନଙ୍କରେ ତାଙ୍କର ଅବସ୍ଥାନ। ଏହିପରି 33 କୋଟି ଦେବାଦେବୀ ତାଙ୍କ ଶରୀରରେ ବାସ କରିଛନ୍ତି। ଏ ଦୁନିଆରେ ଯେତେ ତୀର୍ଥସ୍ଥାନ ଅଛି, ସେ ସବୁ ଏହି ଗୋମାତା ମଧ୍ୟରେ ଅଛି। ତେଣୁ ଗଙ୍ଗା, ଯମୁନା ଓ ନର୍ମଦା ପରି ନଦୀ ମଧ୍ୟ ଏହି ଗୋମାତାଙ୍କ ଶରୀରରେ ଅବସ୍ଥିତ। ଗୋମୟ ଯମୁନା ଜଳର ନଦୀ ସଦୃଶ୍ୟ, ଗୋମୂତ୍ର ନର୍ମଦା ନଦୀର ଜଳ ସଦୃଶ୍ୟ ଓ ଗୋଦୁଗ୍ଧ ଗଙ୍ଗା ନଦୀର ଜଳ ସମାନ। ଏହାକୁ ସମ ପରିମାଣ ନେଇ ଜଳରେ ମିଶାଇ ସ୍ନାନ କଲେ ତାହା ତ୍ରିବେଣୀ ସ୍ନାନ ସହିତ ସମାନ। ଆହୁରି ଏକ ଗୁରୁତ୍ୱ କଥା, ଗୋମୟ ଆଣିବା ସମୟରେ ତାହା ତଳେ ପଡ଼ିବ ନାହିଁ। ସେହି ଗୋମୟକୁ ଏକ ସଫା କପଡ଼ାରେ ରଖି ଚିପୁଡ଼ି ତାର ରସ ବାହାର କରିବ। ଦେଖିବ, କପଡ଼ାରେ ପୂରେଇ ଚିପୁଡ଼ି ଦେଲେ ସେଥିରୁ କିଛି ରସ ବାହାରେ। ସେହି ରସ ଯେତିକି ହେବ, ଗୋମୂତ୍ର ସେତିକି, ଗୋଦୁଗ୍ଧ ସେତିକି। ଏଇ ତିନି ଗୋଟି ଜିନିଷକୁ ମିଶାଇ ଦେଲେ ତାହା ଗଙ୍ଗା, ଯମୁନା ଓ ନର୍ମଦା ନଦୀର ଜଳ ହୋଇଗଲା। ଗୋଦୁଗ୍ଧ ପରିବର୍ତ୍ତେ ମଧ୍ୟ ଚଳିବ। କାହିଁକି ନା ଏଇ ଯେଉଁ ଗୋମୟ ଗୋମୂତ୍ର ଆଣିବ, ତାହା ଅସଙ୍ଗା ମାଇ ବାଛୁରୀ ପାଖରୁ ଆଣିବ, ଯେଉଁ ବାଛୁରୀ କି ମା ଠାରୁ କ୍ଷୀର ପାନ କରୁଥିବ। ତେଣୁ ସେ ମାର କ୍ଷୀର ପାନ କରୁଥିବା ହେତୁ ଏ ତିନି ଗୋଟି ନଦୀର ଜଳ ତାରିଠାରୁ ମିଳିଯିବ। ଆଉ ସ୍ନାନ କରିବା ପୂର୍ବରୁ ବିଶୁଦ୍ଧ ମୃତ୍ତିକା ଅଙ୍ଗରେ ମାର୍ଜନ କରିବ। ଏହାଦ୍ୱାରା ଶରୀର ପୃଥିବୀ ପରି ସହନଶୀଳ ହୋଇଥାଏ। ତମେମାନେ ଯେତେ କଷ୍ଟ ଆସିଲେ ମଧ୍ୟ ସବୁ କଷ୍ଟକୁ ସହିବାର ଶକ୍ତି ଆସିଯାଇଥାଏ। ଆଉ ଗୋମୟ ଗୋମୂତ୍ରର କ'ଣ ଉପକାର, ତାହା ତମେ ବିଶିଷ୍ଟ କବିରାଜ ଲକ୍ଷ୍ମଣ ମିଶ୍ରଙ୍କର ଘର ବୈଦ୍ୟ ପୁସ୍ତକରୁ ଜାଣିପାରିବ। ସେ ବିଷୟରେ ଏଇଠାରେ କହିବା ଅନାବଶ୍ୟକ। ତାହାକୁ ବୈଦ୍ୟମାନେ ନାଡ଼ି ଦେଖି ଉପଚାର କରିବେ। ଏଥର ବୁଝିଲ ତ ସ୍ନାନ କଲେ କିପରି ଶୁଦ୍ଧି ହୁଏ ଓ ସ୍ନାନ କେତେ ପ୍ରକାର, ତାହା ପୁଣି କିପରି କରାଯାଏ। ବିଶ୍ୱନାଥ ବାବା ତାଙ୍କ ରଚିତ ସତ୍ୟ ମହିମା ଧର୍ମ ପ୍ରତିପାଦକ ପୁସ୍ତକର ପଞ୍ଚମ ଉଲ୍ଲାସରେ 284 ଓ 85 ପୃଷ୍ଠାରେ ଉଦ୍ଦିଷ୍ଟ କରିଛନ୍ତି। ଆହୁରି ଏକ ମୁଖ୍ୟ ଜିନିଷ ହେଲା ଦନ୍ତ ମାଜନ ବା ଦାନ୍ତ ଘଷିବା। ଏବେ ଗୁଡ଼ାଖୁ ଓ ବିଭିନ୍ନ ପ୍ରକାର ପେଷ୍ଟ ପାଉଡ଼ରରେ ଦାନ୍ତ ଘଷୁଛ, ଏହାଦ୍ୱାରା ଦାନ୍ତ ଦୁର୍ବଳ ହେଉଛି। ଯଦି ପ୍ରାତଃକାଳେ ଖଇର ଓ ମୃତ୍ତିକା ଦ୍ୱାରା ଦାନ୍ତ ଘଷିବ, ତେବେ ଦାନ୍ତ ମୂଳରେ କେବେ ବି ପୋକ ଲାଗିବ ନାହିଁ। ଦାନ୍ତର ମାଢ଼ି ମଧ୍ୟ ଶକ୍ତ ହେବ। ବୃଦ୍ଧ ବୟସ ପର୍ଯ୍ୟନ୍ତ ଦାନ୍ତର ଶକ୍ତ ଥିବ, ଦାନ୍ତ ଗୋଟାଏ ବି ଉପୁଡ଼ିବ ନାହିଁ। ଏହି ବିଶୁଦ୍ଧ ମୃତ୍ତିକା ଧାନ କ୍ଷେତରୁ ମିଳିବ। ଖରା ଦିନରେ ଧଳା ଦିଶୁଥିବା ବିଲର ମାଟି ଆଣି ରଖିଥିବ। ଏହି ମାଟି ଏକ ହାତ ଗଭୀର ତଳୁ ଆଣିବ, କାରଣ ଉପର ମାଟିରେ ସାର ଓ କୀଟନାଶକ ଦେଇ ବିଷାକ୍ତ କରି ଦିଆଯାଇଛି। ଏହି ଦୁଇ ଗୋଟି କାରଣରୁ ଆମ ଶରୀର ଶୁଦ୍ଧ ଓ ପବିତ୍ର ହୋଇଥାଏ। ଏହାକୁ ଘୃଣା କରିବା ଅନୁଚିତ। ବିଶ୍ୱନାଥ ବାବା ତାଙ୍କ ପୁସ୍ତକରେ ଲେଖିଛନ୍ତି, ଗୋମୟଂ ଯମୁନା ସାକ୍ଷାତ ଗୋମୂତ୍ରଂ ନର୍ମଦା ଶୁଭା ଗଙ୍ଗା କ୍ଷୀରନ୍ତୁ ଯାସାଂ ବୈ କିଂ ପବିତ୍ରಂ ପରମଂ। ଏହା ସ୍କନ୍ଦ ପୁରାଣର 84 ପୃଷ୍ଠାରେ ଅଛି। ତମେମାନେ ବିଶ୍ୱନାଥ ବାବାଙ୍କ ସତ୍ୟ ମହିମା ଧର୍ମ ପ୍ରତିପାଦକ ଆଣି ପାଠ କରନ୍ତୁ। ବହୁ ତଥ୍ୟ ସେଥିରେ ଅଛି, ଯାହାକି ଆମ ମନୁଷ୍ୟମାନଙ୍କର ନିହାତି ଜରୁରୀ, ତାହା ମଧ୍ୟରେ ପାଇବେ। ବର୍ତ୍ତମାନ ଏତିକିରେ ଥାଉ, ଏହାପରେ ଅନ୍ୟ କଥା କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।